ଯାଜପୁର ସହରବାସୀଙ୍କୁ ଯନ୍ତ୍ରଣା ଦେଉଛି ଜବରଦଖଲ। ଅଧା ରାସ୍ତା ଯାଏ ବ୍ୟବସାୟୀ ବସୁଥିବା ବେଳେ ବିଭାଗ ବିଭାଗ ମଧ୍ୟରେ ଦୋଷ ଲଦାଲଦି ଚାଲିଛି। ଯାତାୟାତ ସ୍ୱାଭାବିକ ପାଇଁ ପୂର୍ତ୍ତ ବିଭାଗ ଚିଠି ଲେଖିଥିଲେ ମଧ୍ୟ ତହସିଲ ପ୍ରଶାସନ ଆଖି ବୁଜି ବସିଛି। ସହରରେ ବେଆଇନ ପାର୍କିଂ ଓ ଜବରଦଖଲ ପାଇଁ ଅଣନିଶ୍ୱାସୀ ହେଉଛନ୍ତି ସହରବାସୀ। ସକାଳୁ ରାତି ପର୍ଯ୍ୟନ୍ତ ଯାତାୟାତରେ ବ୍ୟାପକ ସମସ୍ୟା ସହ ଦୈନିକ ଛୋଟବଡ଼ ଦୁର୍ଘଟଣାର ଭୟ ବଢ଼ାଉଛି। ସହର ଭିତରେ ଆମ୍ବୁଲାନ୍ସଟିଏ ସଠିକ୍ ଭାବେ ଯାଇପାରୁନଥିବା ବେଳେ ଅଧା ରାସ୍ତା ବେଆଇନ ପାର୍କିଂ ଓ ଉଠା ଦୋକାନୀଙ୍କ କବ୍ଜାରେ ରହିଛି। ଦିନକୁ ଦିନ ବିଗିଡ଼ି ଯାଉଛି ଯାଜପୁର ସହରର ଟ୍ରାଫିକ୍ ସମସ୍ୟା। ଯୁଆଡ଼େ ଚାହିଁଲେ ବେଆଇନ ପାର୍କିଂ ସହ ଉଠା ଦୋକାନୀଙ୍କ କେବିନ୍ ଟ୍ରାଫିକ୍ ଯନ୍ତ୍ରଣାକୁ ଦ୍ୱିଗୁଣିତ କରୁଛି। ଏହାକୁ ଦୃଷ୍ଟିରେ ରଖି ସହରର ପ୍ରମୁଖ ରାସ୍ତାକୁ ଜମି ଅଧିଗ୍ରହଣ କରି ଦୁଇ ଥାକିଆ ଓ ପ୍ରଶସ୍ତ କରାଯାଇଛି। ତଥାପି ରାସ୍ତାରେ ସୁରକ୍ଷିତ ଯାତାୟାତ ସମ୍ଭବ ହେଉନାହିଁ। ମାନସ ପୋଲଠାରୁ ମେଡିକାଲ ଛକ, ଗାନ୍ଧୀ ଛକଠାରୁ ମେଡିକାଲ ଛକ, ମେଡିକାଲ ଛକଠାରୁ ଗରିଆପୁର, ମେଡିକାଲ ଛକଠାରୁ ଯୋଡ଼ି କୂଅ ରାସ୍ତା ଜବରଦଖଲର ଆଡ୍ଡାସ୍ଥଳୀ ପାଲଟିଛି। ଉଠା ବ୍ୟବସାୟୀମାନେ ନିଜର ବ୍ୟବସାୟ ପାଇଁ ଅଧା ରାସ୍ତା ପର୍ଯ୍ୟନ୍ତ ମାଡ଼ି ଆସୁଥିବା ବେଳେ ବେଆଇନ ଗାଡ଼ି ପାର୍କିଂ ଗୁରୁତର ସମସ୍ୟା ସୃଷ୍ଟି କରୁଛି। ଯାଜପୁର ଜିଲ୍ଲାପାଳ ଅମ୍ବର କୁମାର କର ଏହି ସମସ୍ୟା ଦେଖି ମେଡିକାଲ ଛକ, କୁସୁମା ପରି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଉଠା ଦୋକାନ ବ୍ୟବସାୟକୁ ବନ୍ଦ କରିଥିଲେ। ପରବର୍ତ୍ତୀ ସମୟରେ ବୃତ୍ତିଗତ ସୁରକ୍ଷା ପାଇଁ ପ୍ରଶାସନିକ ନିୟମ ମାନି ଦୋକାନ ଖୋଲିବାକୁ ଅନୁମତି ଦିଆଯାଇଥିଲା। କିନ୍ତୁ ଜିଲ୍ଲା ପ୍ରଶାସନର ଅନୁକମ୍ପାକୁ ପୁନର୍ବାର ଉଲ୍ଲଂଘନ କରାଯାଉଛି।
ମ୍ୟୁନିସିପାଲିଟିର ବାସିନ୍ଦା, ଆମ ମେଡ଼ିକାଲ ପାଖରେ ଘର। ଏତେ ମେଡ଼ିକାଲକେ ରସ୍ ହେଉଛି, ମାନେ ଏତେ ଉଠା ଦୋକାନୀ ମାନେ ଏତେ ବଢ଼ିଯାଇଛନ୍ତି, ତା ଭିତରେ ଯେଉଁମାନେ ପାର୍କିଂ ବି ନାହିଁ, ସେମାନେ ବି ବହୁତ ଗାଡ଼ି ପାର୍କିଂ ବହୁତ। ଇଏ ଭିତରେ ଲୋକଙ୍କ ସଂଖ୍ୟା ତ ବଢ଼ୁଛି, ତା ଭିତରେ ରାସ୍ତା ସମ୍ପ୍ରସାରିତ ହେଉନାହିଁ। ଆକ୍ଚୁଆଲି ଲୋକ ପାର୍କିଂ ଯେଉଁଠି ନାହିଁ ସେଇଠି ଗାଡ଼ି ଥୋଇ ଦେଇକି ପଡ଼ୁଛି। ବିନର ଅନୁରୋଧ, ସେମାନେ ସରକାରଙ୍କୁ କୁହାହେଉଛି ଅନୁରୋଧ ଯେ ସେମାନେ ଆକ୍ଚୁଆଲି ଯେଉଁମାନେ ମେନ୍ ଜାଗା ଗାନ୍ଧୀ ଛକ ହେଉ, କୋର୍ଟ ଛକ ହେଉ, ମେଡ଼ିକାଲ ଛକ ହେଉ, ଗରିଆପୁର ହେଉ, ଏସବୁ ଜାଗାମାନଙ୍କରେ ବହୁତ ରସ୍ ହେଉଛି। ତା ପର୍ଯ୍ୟନ୍ତ ଆକ୍ସିଡେଣ୍ଟ ବି ହେଉଛି। ତ ପାର୍କିଂ ଯୋଗୁଁ ଆକ୍ସିଡେଣ୍ଟ ବି ହେଉଛି, ଉଠା ଦୋକାନୀମାନଙ୍କୁ ଆକ୍ସିଡେଣ୍ଟ ହେଉଛି। ସେମାନଙ୍କୁ ତ ଟିକେ ଥଇଥାନ କରାନ୍ତୁ, ଅଲଗା ଜାଗାକୁ ରଖାନ୍ତୁ, ରାସ୍ତା କ୍ଲିଅର କରାନ୍ତୁ।
ଯାଜପୁର ଟାଉନରେ ଜବରଦଖଲ ଆଉ ଟ୍ରାଫିକ୍ ସମସ୍ୟା ହେଉଛି ଗୋଟେ ପ୍ରମୁଖ ସମସ୍ୟା। ଏଇଟା ଆଜିକାଲିର ସମସ୍ୟା ନୁହେଁ, ବେଶ ପୁରୁଣା ସମସ୍ୟା। ସମସ୍ତେ ଦେଖୁଥିଲେ ମଧ୍ୟ ୟାକୁ ସ୍ୱର ଉତ୍ତୋଳନ କରିବା ପାଇଁ ବି କମତି ଅଛି, ବା ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଯେଉଁ ଅଧିକାରୀଗଣ, ତାଙ୍କ ତରଫରୁ କୌଣସି ନିମ୍ନତମ ବି ତାର କର୍ତ୍ତବ୍ୟ କିଛି କରୁନାହାନ୍ତି, ଯାହାଫଳରେ କି ଦୁର୍ଘଟଣା ହେଉଛି ଏବଂ ରାସ୍ତା ଧୀରେ ଧୀରେ ନ୍ୟାରୋ ବି ହେଇଯାଉଛି, ଯେଉଁଟାକି କେତେବେଳେ ଦୁର୍ଘଟଣା ଘଟୁଛି ତାର ଆଗାମୀ ଦିନ ମାନେ ଆହୁରି ଆହୁରି ବଢ଼ିବ। ସହର ଧୀରେ ଧୀରେ ବଢ଼ୁଛି, ଲୋକ ସଂଖ୍ୟା ଗମନାଗମନ ବଢ଼ୁଛି। ତେଣୁକରି ଆଗାମୀ ଦିନରେ ଆମେ କେବଳ ଦୁର୍ଘଟଣା ଗୁଡ଼ା ଦେଖି ଅଧିକ ଦେଖିବାକୁ ପାଇବା। ଏ ବାବଦରେ ଅନ୍ତତଃ ଯାଜପୁରରେ ଗୋଟେ ଟ୍ରାଫିକ୍ ପୋଲିସ ମୁତୟନ ହେବା ଦରକାର ଅଛି। କେଉଁ ଯାଜପୁରର ଏମିତି ଜାଗା ନାହିଁ ଯେଉଁଟାକି ଗୋଟେ ଅନ୍ତତଃ ନିୟନ୍ତ୍ରିତ ଥିଲା, ନିୟନ୍ତ୍ରିତ ଯେଉଁ ଚଳାଚଳ ଥିବା ଭଳିଆ ଜଣାପଡ଼ୁଛି। ତେଣୁକରି ଏ ଜିନିଷକୁ କଲେକ୍ଟର, ତହସିଲଦାର, ମ୍ୟୁନିସିପାଲିଟି ଏମାନଙ୍କର ମିଳିତ ମାନେ ଉଦ୍ୟମରେ ଏ କଥା ଟିକେ ଦୂର ହେଇପାରନ୍ତା।
ସମସ୍ୟାକୁ ନେଇ ପୌରପାଳିକା ଓ ଯାଜପୁର ତହସିଲ ପ୍ରଶାସନ ପରସ୍ପର ଉଭୟ ଦୋଷ ଲଦାଲଦି ହେବାରେ ଲାଗିଛନ୍ତି। ଏହାରି ଭିତରେ ସହରର ଅଧା ରାସ୍ତା ଜବରଦଖଲରେ ଥିବାବେଳେ ଏନେଇ ମୁହଁ ଖୋଲିଛନ୍ତି ପୂର୍ତ୍ତ ବିଭାଗ। ବିଭାଗୀୟ ଚିଠି ଅନୁଯାୟୀ ଅଧୀକ୍ଷଣ ଯନ୍ତ୍ରୀ ଯାଜପୁର ତହସିଲକୁ ସହରର ପ୍ରମୁଖ ରାସ୍ତାରୁ ଜବରଦଖଲ ଉଠାଇବାକୁ କହିବା ସତ୍ତ୍ୱେ ତାହା ସମ୍ଭବ ହୋଇପାରିନାହିଁ, ଯାହାକି ବିଭାଗୀୟ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏନେଇ ପୌର ପରିଷଦ ନିର୍ବାହୀ ଅଧିକାରୀ ଏହି କାର୍ଯ୍ୟ ତହସିଲ ପ୍ରଶାସନ ବୋଲି କହିଥିବା ବେଳେ ଅତିରିକ୍ତ ତହସିଲଦାର ଅଜୟ ପଣ୍ଡା କହିଛନ୍ତି, ଖୁବ୍ ଶୀଘ୍ର ନୋଟିସ୍ କରି ସହରର ଜବରଦଖଲ ଉଚ୍ଛେଦ କରାଯିବ।
ସେଥିପାଇଁ ଆମ କଲେକ୍ଟର ସାର୍ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ଆମେ ମ୍ୟୁନିସିପାଲିଟି ଇଓ, ଆଇଆଇସିଙ୍କ ସାଙ୍ଗରେ ଆମେ କଥା ହେଇ ପ୍ଲାନ୍ କରିସାରିଛୁ। କାଲି ଆମେ ସବୁ ଯେତେ ଉଠା ଦୋକାନୀ ଅଛନ୍ତି ତାଙ୍କ ସବୁ ଚିଠା ପ୍ରସ୍ତୁତ କରିଦେଇଛୁ। ତା ପାଇଁ ତୁରନ୍ତ ଆମେ ବ୍ୟବସ୍ଥା କରିବା ପାଇଁ ନୋଟିସ୍ କରିକି ତାକୁ ଏଭିକ୍ସନ୍ କରିବା ପାଇଁ ତୁରନ୍ତ ବ୍ୟବସ୍ଥା କରୁଛୁ। ଆମେ ସେ ବାବଦରେ ଆମେ ସଚେତନ ଅଛୁ, କଥା ପାଇଁ ବ୍ୟବସ୍ଥା କରୁଛୁ। ଆଇନ ଅନୁସାରେ ତାଙ୍କୁ କେମିତି ଶୀଘ୍ର ଉଠାଯାଇପାରିବ ସେ ବାବଦରେ ଆମେ ବ୍ୟବସ୍ଥା କରୁଛୁ।
ଜିଲ୍ଲା ପ୍ରଶାସନ ଆଖି ଆଗରୁ ହଟୁନି ଜବରଦଖଲ। ପୂର୍ତ୍ତ ବିଭାଗ ଏନେଇ ବାରମ୍ବାର ତହସିଲକୁ ଅବଗତ କରାଉଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ତେବେ ହନ୍ତସନ୍ତ ହେଉଛନ୍ତି ଯାଜପୁରବାସୀ। କେବେ ଯାଜପୁରବାସୀଙ୍କର ସମସ୍ୟାର ସମାଧାନ ହେଉଛି ତାକୁ ଦେଖିବାକୁ ବାକି ରହିଲା। ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।